ସକାଳର ଜଳଖିଆ କେବେ ବି ଆପଣ ସ୍କିପ୍ କରିବେ ନାହିଁ, କାରଣ ସକାଳ ଜଳଖିଆ ଆପଣଙ୍କ ଶରୀରକୁ ସବୁଠୁ। ନମସ୍କାର, ମୁଁ ଖାଦ୍ୟ ବିଶେଷଜ୍ଞ ନିହାରିକା ଦାସ ଷଡ଼ଙ୍ଗୀ। ଦେଖନ୍ତୁ, ଗୋଟେ ସନ୍ତୁଳିତ ଆହାର ଆମେ କାହାକୁ କହିବା? ଆମେ ଯେତେବେଳେ କୌଣସି ବି ଖାଦ୍ୟ ଖାଇଥାଉ, ଆମର ମୁଖ୍ୟ ମିଲ୍ ସବୁ ଯେମିତିକି ଆମର ସକାଳର ଜଳଖିଆ ହେଲା କିମ୍ବା ମଧ୍ୟାହ୍ନ ଭୋଜନ ହେଲା, ଆମର ଯେଉଁ ମେଜର ନ୍ୟୁଟ୍ରିଏଣ୍ଟ ଅଛି ଯେମିତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫାଇବର, ଫ୍ୟାଟ୍, ଏଇସବୁ ଯଦି ସେ ମିଲ୍ରେ ରହୁଛି, ତାହାକୁ ହିଁ ଆମେ ଗୋଟେ ସନ୍ତୁଳିତ ଆହାର କହିବା। ସପୋଜ୍ ଆପଣ ଭାତ ଖାଉଛନ୍ତି, ସେଥିରେ ଡାଲି ନାହିଁ କିମ୍ବା ଶାଗ ନାହିଁ କିମ୍ବା କିଛି ପରିବା ନାହିଁ, ତାହେଲେ ଆମେ ତାକୁ ସନ୍ତୁଳିତ ଆହାର କହିବା ନାହିଁ। ଗୋଟେ ଥାଳିରେ ଯେତେବେଳେ ଆମେ ଗୋଟେ ଖାଇବା ଖାଉଛେ, ଗୋଟେ ପୁରା ପ୍ରପର୍ ମିଲ୍ ନେଉଛେ, ସେଥିରେ ଭାତ ରହିବା ଦରକାର, ଡାଲି ରହିବା ଦରକାର, ଶାଗ ରହିବା ଦରକାର। କୌଣସି ସୋର୍ସ, ଯେମିତିକି ଭାତ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଦେଲା, ଡାଲି ଆପଣଙ୍କୁ ପ୍ରୋଟିନ୍ ଦେଲା, କାର୍ବୋହାଇଡ୍ରେଟ୍ ବି ଦେଲା, ପନିପରିବା ଆପଣଙ୍କୁ ଫାଇବର ଦେଲା, ତେଲ ଯେଉଁ ପଡ଼ୁଛି ସେଥିରୁ ଆପଣଙ୍କୁ ଫ୍ୟାଟ୍ ମିଳିଲା, କି ଘିଅ ୟୁଜ୍ କରୁଛନ୍ତି ଫ୍ୟାଟ୍ ମିଳିଲା। ତ ସନ୍ତୁଳିତ ଆହାର ମାନେ ବାଲାନ୍ସଡ ଡାଏଟ୍ ହେଉଛି। ଆପଣ ବହୁତ ଜଣ କ'ଣ କରନ୍ତି, ଖାଇବାକୁ ମାନେ ମୋଟାରୁ ପତଳା ହେବା ପାଇଁ କିମ୍ବା ଏସବୁ ମାନେ ଫ୍ୟାନ୍ସି ଡାଏଟ୍ ପ୍ଲାନ୍ ଫଲୋ କରିବା ପାଇଁ ନିଜ ଡାଏଟ୍କୁ ଅସନ୍ତୁଳିତ କରିଦିଅନ୍ତି। ତ ସେଟାକୁ ସନ୍ତୁଳିତ ଆହାର ଆମେ କହିବାନି। ତ ସନ୍ତୁଳିତ ଆହାରର ମାନେ ହେଉଛି ନିଜ ଖାଇବାରେ ସବୁ ନ୍ୟୁଟ୍ରିଏଣ୍ଟ ପ୍ରତ୍ୟେକଟି ଡାଏଟ୍ରେ ରହିବା ଉଚିତ। ସବୁବେଳେ ଆମେ କାହିଁ ବ୍ରେକଫାଷ୍ଟର ମାନେ ସକାଳ ଜଳଖିଆ, ବ୍ରେକଫାଷ୍ଟ ଫାଷ୍ଟ ମାନେ ହେଉଛି ଆମେ ଉପବାସ କରିଥାଉ, ରାତିରେ ଆମେ ଯେଉଁ ଖାଦ୍ୟ ଖାଇଥାଉ। ବେଳେବେଳେ ବହୁତ ଲୋକ ରାତିରେ ଜଲ୍ଦି ଡିନର୍ ବି କରନ୍ତି, ବହୁତ ଲୋକ ଲେଟ୍ ନାଇଟ୍ ବି ଖାଆନ୍ତି। କିନ୍ତୁ ଯେତେବେଳେ ଆମେ ଜଲ୍ଦି ଡିନର୍ କରିନେଇଥାଉ କିମ୍ବା ରାତିର ଖାଇବା ଖାଇସାରିଲା ପରେ 4ରୁ 5 ଘଣ୍ଟା ପରେ ଯେ ଯେଉଁ ପ୍ରକାର ଆପଣ ଖାଦ୍ୟ ଖାଉଛନ୍ତି, ଡାଇଜେସନ୍ ପ୍ରୋସେସ୍ ହେଲା ପରେ ଆପଣ ଫାଷ୍ଟ କରନ୍ତି, ମାନେ ଉପବାସ କରନ୍ତି। ସେହି ଉପବାସକୁ ଭାଙ୍ଗିବାକୁ ଆମେ ବ୍ରେକଫାଷ୍ଟ କହିଥାଉ। ଆଉ ବ୍ରେକଫାଷ୍ଟ କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ? ସପୋଜ୍ ଆପଣ ଗୋଟେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଗୋଟେ ସରଳ ଉଦାହରଣ, ସେଥିରେ ଯଦି ତେଲ ନଥିବ ସେ ଗାଡ଼ିଟି କେମିତି ଚାଲିବ? କିମ୍ବା କମ୍ ତେଲ ଥିବ, କିଛି ସମୟ ପରେ ସେ ଗାଡ଼ିଟି ଚାଲିକି ବନ୍ଦ ହେଇଯିବ। ସକାଳ ଜଳଖିଆଟି ହେଉଛି ଆମ ଶରୀର ପାଇଁ ସେଇ ଇନ୍ଧନ, ଯେଉଁଟାକି ଆମ ଶରୀରକୁ ଦିନଯାକ ଏନର୍ଜି ଦେଇଥାଏ। ଆମେ ଠିକ୍ ଭାବରେ କାମ କରିପାରିବା, ଆମକୁ ଚିଡ଼ଚିଡ଼ ଲାଗିବନି, ଭୋକ ଲାଗିବନି। ଯେଉଁ ଲୋକମାନେ ସକାଳର ଜଳଖିଆ ଖାଆନ୍ତି ନାହିଁ, ବହୁତ ଆମ ଘରେ ଅଛି, ଆମେ ସକାଳେ ପୂଜା କରିବା କିମ୍ବା ଆମେ କାମ ପାଇଁ ବ୍ୟସ୍ତ ହେଇକି ବ୍ରେକଫାଷ୍ଟ ସ୍କିପ୍ କରିଦେବା, ଖାଇବାନି, ଭାବିବା ବ୍ରେକଫାଷ୍ଟ ସ୍କିପ୍ କଲେ ଆମେ ପତଳା ହେଇଯିବା, ଏହା ଏକ ଭ୍ରାନ୍ତ ଧାରଣା। ସକାଳର ଜଳଖିଆ କେବେ ବି ଆପଣ ସ୍କିପ୍ କରିବେ ନାହିଁ, କାରଣ ସକାଳ ଜଳଖିଆ ଆପଣଙ୍କ ଶରୀରକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ହେଉଛି ଆପଣଙ୍କର ସକାଳ ଜଳଖିଆ, ଯେଉଁଟା ବ୍ରେକଫାଷ୍ଟ ଆମେ କହୁଛେ। ସେଥିରେ ଆପଣ ସବୁଠୁ ଭଲ ଖାଦ୍ୟ ଖାଇବେ। ଯେତେ ଆପଣଙ୍କର ଖାଇବା ବଢ଼ି ବଢ଼ି ଯିବ, ଦିନ ଗଡ଼ି ଗଡ଼ି ଯିବ, ଆପଣଙ୍କର ଖାଇବା କମି କମି ଯିବ। ସେଥିପାଇଁ କିଙ୍ଗ ସାଇଜ୍ ବ୍ରେକଫାଷ୍ଟ ଆମେ କହୁ ଯେ ରାଜା ଭଳିଆ ଆମେ ସକାଳ ଜଳଖିଆ ଖାଇବା ଉଚିତ। ତ ସକାଳ ଜଳଖିଆ କେବେ ବି ଆପଣ ସ୍କିପ୍ କରିବେ ନାହିଁ, କାରଣ ସେଟା ଆପଣଙ୍କର ପ୍ରଥମ ଫାଷ୍ଟିଂଟାକୁ ବ୍ରେକ୍ କରିକି ଆପଣଙ୍କ ଅର୍ଗାନମାନଙ୍କୁ ଆପଣ ଖାଇବା ଦେଇଥାନ୍ତି, ଯଦ୍ୱାରା କି ସେମାନେ ଦିନ ସାରା ଭଲ ଭାବରେ କାମ କରିପାରିବେ।